Krishna Hare Hare, Rama Rama Hare Hare, Hare Krishna Hare Krishna Krishna Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Krishna Hare Rama Hare Rama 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 Hare Hare. Hari ବୋଲ, ହରି ବୋଲ, ଏ ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ଏ ବୋଲ ହରି ବୋଲ, ହରି ବୋଲ, ହରି ବୋଲ।
ଛଣପୁର ଗ୍ରାମରେ ପ୍ରଥମ ଥର କରି ଆରମ୍ଭ ହୋଇଥିବା ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କର ନିଜସ୍ୱ ଗ୍ରାମ ଛଣପୁରଠାରେ ଚଳିତ ବର୍ଷ ପ୍ରଥମ ଥର କରି ଅଧ୍ୟକ୍ଷ ଶ୍ରୀ ରାଉତଙ୍କର ଉଦ୍ୟମ ତଥା ଗ୍ରାମବାସୀଙ୍କର ସହଯୋଗରେ ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଅଛି। ପ୍ରାପ୍ତ ସକାଳୁ ଗ୍ରାମବାସୀମାନେ ଗ୍ରାମର ପୋଖରୀ ତୁଠରେ ଏକତ୍ରିତ ହୋଇ ହରିନାମ ସଂକୀର୍ତ୍ତନ କରିବା ସହିତ ବୋଇତକୁ ବନ୍ଦାପନା କରି ଆମ ଐତିହ୍ୟ ପରମ୍ପରାକୁ ମନେ ପକାଇ ବୋଇତକୁ ପୋଖରୀରେ ଭସାଇ ଦେଇଥିଲେ। ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ପ୍ରଥମେ ଫିତା କାଟି ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଗ୍ରାମର କୁନି କୁନି ପିଲାମାନେ ତୋପଇ ଓ ତାଙ୍କର ସାତ ଭାଇ ତଥା ସାଧବ ପୁଅ ବେଶରେ ସୁସଜ୍ଜିତ ହୋଇ ବୋଇତ ଭସାଇବାର ଦୃଶ୍ୟ ବେଶ ନିଆରା ଥିଲା। 3 ଦିନ ଧରି ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଉତ୍ସବ କମିଟିର ସଭାପତି ସୁରେନ୍ଦ୍ର କୁମାର ରାଉତ, ସମ୍ପାଦକ ଶୁଭମ ଦାସ ଅଧିକାରୀ, ଆଇନ ପରାମର୍ଶଦାତା ଗଗନ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଦୟାନିଧି ବେହେରା, ଉପସଭାପତି ଅଜୟ କୁମାର ବିଶ୍ୱାଳ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସେଠୀ, ସହ କୋଷାଧ୍ୟକ୍ଷ ପରମେଶ୍ୱର ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଆସୁଥିବା ବେଳେ ସଦସ୍ୟ ଅଭିମନ୍ୟୁ ବେହେରା, ବିଶ୍ୱନାଥ ବେହେରା, ଦେବେନ୍ଦ୍ର ରାଉତ, ଦେବାନନ୍ଦ ପତି, ଭଗବାନ ସେଠୀ, ବିଜୟ କୁମାର ପଣ୍ଡା, ବୁଦ୍ଧିଆ ହେମ୍ବ୍ରମ, ଲକ୍ଷ୍ମୀଧର ବେହେରା, ହରିନାରାୟଣ ମଡୁଆଳ, ମହେଶ୍ୱର ବିଶ୍ୱାଳ, କମଳା ବିନ୍ଧାଣୀ, ରଞ୍ଜିତା ସାମଲ, ମିନତୀ ପଡ଼ିଆରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଆସୁଛନ୍ତି।
କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ। ଆଜି ମହାପ୍ରସାଦର ଆୟୋଜନ କରାଯାଇଛି, ତେଣୁ 6 ଟଙ୍କା ଆସନ୍ତୁ ସମସ୍ତେ ମହାପ୍ରସାଦ। ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଏ କାର୍ଯ୍ୟକ୍ରମ ଯେ ହାତକୁ ନେଇଛନ୍ତି, ପିଲାମାନଙ୍କର ସମସ୍ତଙ୍କର ଉତ୍ସାହ ଅଛି। ଏ ଛଣପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଗୋଟେ ଆଜି ଉତ୍ସବ ମୁଖର କାହିଁକି ନା ସମସ୍ତେ ଚିନ୍ତା କରିଥିଲେ ଦିନେ ବୋଇତ ବନ୍ଦାଣ ଉତ୍ସବ ଆମେ ସବୁଆଡ଼େ ହେଉଛି, ଆମେ ବି ଦିନେ କରିବା। ଏ ଭାରତବର୍ଷର ଚାରିଆଡ଼େ ଆଜି ବୋଇତ ବନ୍ଦାଣ ଉତ୍ସବର ମହଲ ଛୁଟି ଚାଲିଛି। ତେଣୁ ଆମେ ପିଲାମାନେ କେତେଜଣ ଆଜି ମାନେ ସେମାନେ ବସିକି ଏ ଗୋଟେ ଆଲୋଚନା କଲେ। ତେଣୁ ଏ ଆଲୋଚନା ମାଧ୍ୟମରେ ଗୋଟେ କଥା ଉଠିଲା, ନିଶ୍ଚିତ ଭାବରେ ଆମ ଗାଁରେ ବି ଆମେ ଗୋଟେ ବୋଇତ ବନ୍ଦାଣ ଉତ୍ସବ କରିବୁ ଏବଂ ଏଇ ତିନି ଚାରିଟା ଗ୍ରାମ ପଞ୍ଚାୟତକୁ ନେଇକି ଆଜି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାହେଇଛି ଏବଂ ଏ କାର୍ଯ୍ୟକ୍ରମ 3 ଦିନ ଧରିକି ଚାଲିଛି। କାଲି ବରଂ ଭଜନ ସମାରୋହ ହେଇଥିଲା ଏବଂ ଆଜି ମଧ୍ୟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଅଛି। ଏଇ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ, 6ଟାରୁ ଆରମ୍ଭ ହେବ ଏବଂ ଗୋଟେ ବଡ଼ ଆକାରରେ ଗୋଟେ ଆମର ପିଲାମାନେ ମିଟିଂର ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ଏବଂ ଆସନ୍ତାକାଲି ଗୋଟେ ବାହାରୁ ଆସୁଛନ୍ତି ଆମର ଭଜନ ସମାରୋହ ବଡ଼ ଧରଣର। ତେଣୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ, ମେଲୋଡ଼ି କାର୍ଯ୍ୟକ୍ରମ ଚାଲିବ ଏବଂ ଆମ ପିଲାମାନଙ୍କ ମନରେ ଏତେ ଉତ୍ସାହ ଆଜି ଭରି ରହିଛି, ଯାହାକି ଏ ଛଣପୁରର ଏଇଟା ଗୋଟେ ଐତିହ୍ୟ। ମୁଁ ଭାବୁଛି ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ, ଇଏ ସବୁଦିନ ପାଇଁ ଚାଲୁ ରହିବ। ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ଏ କାର୍ଯ୍ୟକ୍ରମ ଆମେ ଆଜି ରହିଛୁ ଏବଂ ଆମେ ଚାଲିଗଲେ ମଧ୍ୟ ଏ କାର୍ଯ୍ୟକ୍ରମ ଏ ପିଲାମାନେ ହାତକୁ ନେଇଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟିଏ ଏହି ପବିତ୍ର ଦିନରେ ଏଇ ଯେଉଁ ଆମର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ସୁଫଲ୍ୟମଣ୍ଡିତ କଲେ, ତେଣୁ ମୋ ତରଫରୁ, ଆମ ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇ ଯେଉଁ ଆମର ବୋଇତ ବନ୍ଦାଣ ଉତ୍ସବ ନୂଆ କରି ଆୟୋଜନ ହୋଇଛି, ମୁଁ ଏଥିରେ ପ୍ରେସିଡେଣ୍ଟ ଅଛି। ଆମର ପୂର୍ବ ପରମ୍ପରାକୁ ବଜାଇ ରଖିବା ପାଇଁ ଆମର ଗ୍ରାମବାସୀମାନେ ଆଲୋଚନା କଲେ ଯେ ଆମେ ବି ଆମ ଏଠି ସବୁ ପ୍ରକାର ହେଉଛି, ତେଣୁ ବୋଇତ ବନ୍ଦାଣ ଉତ୍ସବଟା ଗୋଟେ ଆମେ ନୂଆ କରି ଆରମ୍ଭ କରିବୁ। ତେଣୁ ଆମେ ବି ଆଶା କରିନଥିଲୁ ଏତେ ଭଲ ଆୟୋଜନ ହେବ ବୋଲି। ଆମେ ବହୁତ ପରିଶ୍ରମ କରିଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ରାତି ସାରା ଉଜାଗର ରହିକି ବୋଇତ ବନ୍ଦାଣ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି।
ନମସ୍କାର। ଆମର 15 ଦିନ ହେଲା ଆମେ ବହୁତ ମାନେ ଗ୍ରାମବାସୀ ସମସ୍ତେ ମିଶିକି ଏକତ୍ରିତ ହେଇକି ଯେ ଆଜି ଏଇ କାମଟାକୁ ସଫଳ କରିଛେ। ଯେ ଜିନିଷଟା ଆମର ବୁଡ଼ି ଯାଉଥିଲା, ଆମେ ସେଟା ଜାଣିପାରେ, ବାହାର ଦେଶକୁ ଯାଉଥିଲେ ବଣିଜ କାରବାର କରିବା ପାଇଁ। ଆଜି ଆମେ ସେଇଟା ଯେଟା ବୁଡ଼ି ଯାଉଛି, ସେଇ ଜିନିଷଟାକୁ କେମିତି ଆଗକୁ ଆଣିବା, ସମସ୍ତେ ଏକତ୍ରିତ ହେଇକି ଆଜି କରିଥିଲୁ। ଆଉ ଏତେ ଆନନ୍ଦ କହିଲେ ନ ସରେ, ମାନେ ରାତିର ନିଦ ନାହିଁ, ବହୁତ ଖୁସି ଆମ ମନର। ଆଉ କେମିତି ଏଇଟା ଭଲରେ ହେବ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯେତିକ ଆମର କମିଟି ମେମ୍ବର, ଗାଁର ଗ୍ରାମବାସୀ ବୃନ୍ଦ, କେମିତି ଏଇଟା ଆଗକୁ ସବୁଦିନ ପାଇଁ ରହିବ କି ଆମ ପିଲା, ଆମେମାନେ ବି ମରିଗଲେ ଆମ ପିଲାମାନେ କେମିତି ଆଗକୁ ଏଇଟା ବଜେଇ ରଖିବେ। ଏଇଟା ମୁଁ ଗର୍ବର ସହିତ କହିମି ଯେ ମାନେ ଆନନ୍ଦ କହିଲେ କିଛି, ରାତି ସାରା ଆମକୁ ଏତେ ଖୁସି ଲାଗୁଛୁ, କେମିତି ରାତି ପାଇବ, ଆମେ ଗଲେ ବୋଇତ ବନ୍ଦେଇତେ ଯିବୁ।
ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ ଯେଉଁ ପରମ୍ପରା ଲିଭି ଯାଉଥିଲା, ଲୁପ୍ତପ୍ରାୟ ହେଇଯାଉଥିଲା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସା, ଯେଉଁ ମାନେ ପୂର୍ବରୁ ଯେଉଁଟା ରହିଥିଲା ଐତିହ୍ୟ ଯେ କି ସାଧବ ପୁଅମାନେ ଦୂର ବିଦେଶକୁ ଯାଉଥିଲେ, କେମିତି ନୌବାଣିଜ୍ୟ କରିକି ଆମ ଦେଶକୁ ଫେର ଭଲ ଭଲ ଜିନିଷ ସବୁ ଆଣିକିରି ଆସୁଥିଲେ, ସେଇ ଯେଉଁ ପରମ୍ପରାଟାକୁ ଉଜ୍ଜୀବିତ କରିବା ପାଇଁ ଆମ ଗ୍ରାମର କିଛି ଭଦ୍ର ସବୁ ତ ଆଉ ସମସ୍ତଙ୍କୁ ଧରାଯିବ, ଆଉ ସବୁ ଲୋକ ସମସ୍ତଙ୍କର ଯେଉଁ ଇଏ ରହିଛି, ଉତ୍ସାହ ରହିଛି। ଆଉ ତା ଦେହରେ ଆମର ବେଶୀ ରାଜେନ୍ଦ୍ର ଭାଇଙ୍କର ବେଶୀ ଟିକେ ତା ଦେହରେ ରହିଥିଲା ଅବଦାନ। ଆଉ ସେ ମନ କରିକିରି ତାଙ୍କରି ପ୍ରୋତ୍ସାହନରେ ସମସ୍ତେ ଆମେ ଲାଗିକିରି ତାଙ୍କୁ ସହଯୋଗ କରିକିରି ଆମ ଗ୍ରାମବାସୀ ମିଶିକିରି ଏଇ ଯେଉଁ ମନ ଭିତରେ ଯେଉଁ ଥିଲା ଲୁକାୟିତ ଭାବେ ଆମର କରିବା ପାଇଁ ଯେଉଁ ଉତ୍ସାହ ଥିଲା, ସେଇଟାକୁ ଆମେ ସୁଯୋଗ ପାଇଲୁ ଏଇ ରାଜେନ୍ଦ୍ର ଭାଇଙ୍କ ଯୋଗୁଁ। ଯାହା ହଉ, ଭଗବାନଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି, ଆମର ଏଇଟା ଯେମିତି ପ୍ରତିବର୍ଷ ଏମିତି ଆମ ଭଗବାନ ଆଶୀର୍ବାଦ କରନ୍ତୁ, ଆମେ ପ୍ରତିବର୍ଷ ଏମିତି ମାନେ ହସ ଖୁସିରେ ସମସ୍ତେ ମିଶିକିରି ଆକୁ ବୋଇତ ବନ୍ଦାଣ ଉତ୍ସବଟାକୁ ଉତ୍ସବ ମୁଖର କରିବୁ। ଏଇଟା ଆମର ଆଶା ରହିଛି, ଆକାଂକ୍ଷା ରହିଛି। ଆଉ ମାନେ ଆମର ଯେଉଁ ମହିଳାମାନେ ଖାସ କରିକିରି ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ଏତେ ସଂଖ୍ୟାରେ ମାନେ ଏଠି ରୁଣ୍ଡ ହେଇକିରି ମାନେ ଭାଇମାନେ ବି ସମସ୍ତେ ଆଜି ଆକୁ ଆଗକୁ ନେଇ ଚାଲିଛନ୍ତି। ସେଥିପାଇଁ ମୁଁ ବହୁତ ଗୌରବ ଅନୁଭବ କରୁଛି। ଆଉ ଭଗବାନ କରନ୍ତୁ ଆମକୁ ଏମିତି ଆଶୀର୍ବାଦ ଭଗବାନ କରନ୍ତୁ, ଆମେ ଏମିତି ଇଏ ପରମ୍ପରାକୁ ବଞ୍ଚେଇ ରଖିଥାଉ।
ନମସ୍କାର। ଯାହା ହଉ, ବହୁତ ଦିନ ପରେ ଆମ ଗ୍ରାମରେ ଆଜି ବୋଇତ ବନ୍ଦାଣ ଉତ୍ସବ ଆମର ପାଳନ ହେଇଛି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଆପଣମାନେ ଜାଣିଥିବେ, ଆଗରୁ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ଯାହା ସେଇ ପରମ୍ପରା ଆଜି ବି ଜୀବିତ ଅଛି। ଆମର ଯେ ଯୁବପିଢ଼ିମାନେ ଅଛନ୍ତି, ସମସ୍ତେ ତାକୁ ଆଗେଇ ଆଣିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖୁଥିବେ, ଆଜି ଆମର ବହୁ ସଂଖ୍ୟାରେ ଆମ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ମୋର ସମସ୍ତଙ୍କୁ ଧନ୍ୟବାଦ।